ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ମୁଁ ଧବଳେଶ୍ୱର ଦର୍ଶନ କରିବା ପାଇଁକା ଆସିଛି। ସକାଳୁ ସକାଳୁ ଧବଳେଶ୍ୱରଙ୍କ ଦର୍ଶନ କରିବା ପାଇଁକା ଆମେ ବାହାରି ଆସିଲୁ। କ'ଣ ଗୋଟେ ଶୁଭୁଛି, ଟିକେ ଶୁଣିଲେ ତ ଆପଣମାନେ।
ଶାଗ ବେସର ଲୁଣ ଲଙ୍କା ପତର, ଅନ୍ନ ଡାଲମା ଖଟା କ୍ଷୀରି, ଶାଗ ବେସର ଲୁଣ ଲଙ୍କା ପତର ଟୋଲା। ଅନ୍ୟ ଭାଇନାଙ୍କ କାଉଣ୍ଟର ଖୋଲା ଅଛି, ଡବଲ।
ବାପରେ ବାପ, ଏମାନେ ଏମିତି ଡାକିବେ ଯେ ଯଦି ଇଚ୍ଛା ନଥିବ ବି ସେ ଲୋକର ଇଚ୍ଛା ହେଇଯିବ ଖାଇବା ପାଇଁକା। ଦର୍ଶନ କରିବି ନା ମୁଁ ଏଠି ଖାଇବି? ମୁଁ ଖାଇବା ପ୍ରିୟ, କିନ୍ତୁ ଏତେ ଜଲ୍ଦି ଜଲ୍ଦି ଖାଇବିନି। ସବୁ ଦର୍ଶନ କରିସାରିଲା ପରେ ଯାଇକିନା ଖାଇବି। ଚାଲିଲୁ ପାହାଚ ଚଢ଼ିକିନା ବାବା ଭୋଳାନାଥଙ୍କ ଦର୍ଶନ ପାଇଁକା। କାର୍ତ୍ତିକ ମାସ କରିକିନା ଯଦି ବାବାଙ୍କ ଦର୍ଶନ ନ କରିବ, ମନକୁ ଜମା ବି ଶାନ୍ତି ଲାଗେନି। ସବୁ ବର୍ଷ ଗୋଟେ ଦର୍ଶନ କରିବାର ଇଏ ହେଇଗଲାଣି। ତେଣୁକରି ବାବାଙ୍କ ଦର୍ଶନ ପାଇଁକା ଆଜି ଆମେ ଆସିଛୁ ପୁରା ଫ୍ୟାମିଲି। ମୋ ମଝିଆ ନଣନ୍ଦ ଆଉ ମୋ ଭଣଜା ଆସିକିନା ଆଗ ଦର୍ଶନ କରିସାରିଥିଲେ। ତେଣୁକରି ଆମେ ଲାଇନ୍ରେ ଥିଲାବେଳେ ସେ ଗୋଟେ ଭିଡ଼ିଓ ନେଇଗଲେ। ଯାହା ହଉ, ତୁମେ ଆଗ ଦର୍ଶନ କରିବାରେ ବି ଆମର କିଛି ଗୋଟେ ଫାଇଦା ହେଲା। ସେତିକିବେଳେ ଜଣେ ମଉସା ପଚାରୁଛନ୍ତି, "ମା, ଏଇପଟେ ପାର୍ବତୀ ମାଆଙ୍କ ଦର୍ଶନ କରିସାରିଲେଣି, କ'ଣ ବାବାଙ୍କ ଦର୍ଶନ ହେଇସାରିଲାଣି?" ହଁ ମଉସା, ହେଇସାରିଲାଣି। ମୋ ଭଣଜା ଭାବୁଛନ୍ତି ମୁଁ ବୋଧେ ମଉସାଙ୍କୁ ଆଗରୁ ଜାଣିଥିଲି ନା କ'ଣ। ଆରେ ନା ନା ନା, ମୁଁ ଜାଣିନଥିଲି। ତେଣୁକରି ଚାଲିଲୁ ଆମେ ବାବାଙ୍କ ଦର୍ଶନ କରିକିନା। ଆପଣମାନଙ୍କର ଦୁଃଖ, ମୋର ଦୁଃଖ, ସମସ୍ତଙ୍କର ଦୁଃଖ ଜଣାଇବା ପାଇଁକା, ସମସ୍ତଙ୍କ ଦୁଃଖ ସୁଖରେ ପରିଣତ କରନ୍ତୁ ବାବା, ଏତିକି ଆପଣଙ୍କ ପାଖରେ ମୋର ପ୍ରାର୍ଥନା। ଦେଖନ୍ତୁ, ବାବାଙ୍କ ଦର୍ଶନ ହେଇସାରିଲାଣି। ମନ୍ଦିରଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଆମ ବାବା ଭୋଳାନାଥ ଧବଳେଶ୍ୱରଙ୍କ ମନ୍ଦିର। ଦର୍ଶନ ତ ମନ୍ଦିର ଭିତରେ ଭଲସେ ହେଇପାରିଲାନି, କାରଣ ଜଲ୍ଦି ଦେଖ, ଜଲ୍ଦି ଦେଖ, ଚାଲ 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 ଏମିତି କହିବାରେ ମୁଁ ଠିକ୍ସେ ଦର୍ଶନ କରିପାରିଲିନି। ସେତିକି ବେଳେ ମୋ ଭଣଜା କହୁଛନ୍ତି, "ମାଇଁ, କ'ଣ ତୁମେ ବୃଷଭଙ୍କୁ ମୁଣ୍ଡିଆ ମାରିବନି କି?" ହଁ, ମୁଁ ଭୁଲି ଯାଇଥିଲି ଭିତର ପଟେ ଗଲାବେଳେ, ଏଥିପାଇଁକା ଏଇପଟରୁ ମାରିଦେଲି। ସେତିକି ବେଳେ ଜଣେ ବୁଢ଼ା ମଉସା କହୁଛନ୍ତି, "ମାରେ, ଚିତା କରିବୁନି?" ହଁ ମଉସା, ଚିତା ମୁଁ ବି କରିବି ଆଉ ମୋ ଫ୍ୟାମିଲିର ସମସ୍ତଙ୍କୁ ବି କରେଇବି। ଆସୁ ଆସୁ ମୋର ଜଣେ ଭଉଣୀ ଦେଖା ହେଇଗଲେ, ତାଙ୍କ ସହ ଟିକେ ମଜାମସ୍ତି ହେଇଗଲା। ତେଣୁକରି ତାଙ୍କ ସହିତ ଗୋଟେ ସେଲ୍ଫି ଫେଲ୍ଫି ହେଇ, ତାଙ୍କ ସହିତ ଟିକେ ସମୟ କଥାବାର୍ତ୍ତା ହେଇ ବାହାରିଲୁ ଆମେ ତଳକୁ ଯିବୁ। ତଳେ ଆମକୁ ସମସ୍ତେ ଅପେକ୍ଷା କରିଛନ୍ତି। ବାସ୍, ମୋ ସାନ ନଣନ୍ଦ ଦେଖନ୍ତୁ, ଆଉ ଚାଲିପାରୁନାହାନ୍ତି। ଭୋକ ତ ତାଙ୍କୁ ପ୍ରବଳ ଲାଗିଲାଣି। ଠାକୁର ଦର୍ଶନ କରିସାରିଲେଣି, ଭୋକ ହେଇ ହେଇକିନା ଆଉ ଚାଲିବାକୁ ଇଚ୍ଛା ବି ନାହିଁ ତାଙ୍କର। ଜଲ୍ଦି ଜଲ୍ଦି ଆମେ ଚାଲିଲୁ। ମଝି ନଣନ୍ଦଙ୍କୁ ଦେଖନ୍ତୁ, ସେ ପୁରା କାନି ଫାନି ଫିଟିକିନା ଟେକାଟେକି କରିକିନା ଚାଲିଲେଣି। ସମସ୍ତଙ୍କୁ ଆମେ ପଛରେ ଛାଡ଼ି ଚାଲିଲୁ ଆମେ ଆଗକୁ ମାଡ଼ି। ସେତିକି ବେଳେ ମୋର ଜଣେ କୁନି ପ୍ରଶଂସକ ଦେଖା ହେଇଗଲେ, ତାଙ୍କ ସହ ଗୋଟେ ଫଟୋ ଫଟୋ ହେଇଗଲା। ମୋ ଭାଣିଜୀ ବି ଆସିଛନ୍ତି, ତଳେ ବସିଛନ୍ତି, ଦେଖନ୍ତୁ। ସେତିକି ବେଳେ ମୁଁ ଭାବିଲି, ଆରେ ଆସିଛି ଧବଳେଶ୍ୱର, ଯଦି ଶଙ୍ଖା ଇଏ ନ ବାନ୍ଧିକିନା ଯିବି ଠାକୁରଙ୍କ ପାଖରେ, ତାହେଲେ ମୋର ମନରେ ରହିବନି ଯେ ମୁଁ କ'ଣ ମାନସିକ କରିକିନା ଆସିଲି। ସେଇଥିପାଇଁକା ବାବାଙ୍କ ପାଖରେ ବାନ୍ଧିବା ପାଇଁକା ଡୋରି ନେଇକିନା ଆସିଲା ବେଳକୁ ମୋ ସ୍ୱାମୀ ହେରିକା କହୁଛନ୍ତି, ସେପଟେ ବହୁତ ବନ୍ଧା ହେଇଛି, ତୁ ସେପଟେ ବାନ୍ଧ, ସେପଟେ ବାନ୍ଧ। ଏଇ ଚକରେ ମୁଁ ହୁଳହୁଳି ଦେବା ମନ ଭୁଲିଗଲି। ସେତିକି ବେଳେ ସେ ବାବା କହୁଛନ୍ତି, ଏ ମା, ଜଲ୍ଦି ହୁଳହୁଳି ଦେଇ ନ ବାନ୍ଧିବୁ, କିଛି ମାନସିକ ପୂରଣ ହେବନି। ସେତିକି ବେଳେ ମୁଁ ଆଉ କ'ଣ ଛାଡ଼ିଛି? ସେତିକି ବେଳେ ବଡ଼ ବଡ଼ ହୁଳହୁଳି ଦୁଇଟା ପକେଇ ଦେଇ ବାନ୍ଧି ଦେଇକିନା ତ ଆସିକି ପଛକୁ ଦେଖିଲା ବେଳକୁ ସ୍ୱାମୀ କାହାନ୍ତି ନା ଶାଶୁ କାହାନ୍ତି। ସେତିକି ବେଳେ ମୋତେ ପସନ୍ଦ କରୁଥିବା ଆଉ ଜଣେ ଭଉଣୀ ଦେଖା ହେଇଗଲେ। ତାଙ୍କର ପୁରା ଫ୍ୟାମିଲି ନେଇକିନା ଆସିଛନ୍ତି ଧବଳେଶ୍ୱର। ତେଣୁକରି ଫ୍ୟାମିଲି ବିନା ଠାକୁରଙ୍କ ଦର୍ଶନ କରିବାରେ କିଛି ବି ମଜା ଆସେନି। ମୋ ଶାଶୁଙ୍କର ମୋର ତାଙ୍କ ସହିତ ଦେଖା କଲୁ, କଥାବାର୍ତ୍ତା କଲୁ, ବହୁତ ଖୁସି ଲାଗିଲା। ସେଥିକରି ତାପରେ ଚାଲିଲି ମୋ ଶାଶୁଙ୍କ ସହିତ ଟିକେ ଗେଲ ହେବା ପାଇଁକା। ଏମିତି କୁଣ୍ଢେଇ କାଣ୍ଢେଇକିନା ଗେଲ ହେଇଯାଏ। ତେଣୁକରି ମୋତେ କିଛି ବି ଲାଗେନି। ଶାଶୁ ବୋଲିକିନା କ'ଣ ଦୂରରେ ଦୂରରେ ଗେଲ ହେବି ନା କ'ଣ? ସେମିତି କିଛି ନାହିଁ। ମା ଯିଏ, ଶାଶୁ ସିଏ। ଏନିୱେ, ମୋତେ କିଛି ବି ଲାଗେନି। ଆପଣମାନଙ୍କୁ କ'ଣ ଲାଗୁଥିବ ମୁଁ କହିପାରିବିନି। ତେଣୁକରି ଆମେ ଶାଶୁ ଏମିତି ହିଁ ଗେଲ ହଉ। ମୁଁ ତ ଏମିତି ଗେଲ ହେଇଯାଏ, ମୋତେ କିଛି ଲାଗେନି। ସେତିକି ବେଳେ ମୋ ସବା ସାନ ନନା ଆସିକିନା ଖୁମ୍ପି ପକେଇଲେ, ଲୋ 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 ଲୋ। କ'ଣ ବଢ଼ି ବଢ଼ି ଚାଲୁଛି, ଚାଲ ଆଗକୁ ଚାଲିବା ବୋଲିକିନା ତରତର ହେଇକିନା ଆମେ ସବୁ ଚାଲିଲୁ। ଚାଲୁ ଚାଲୁ ବାସ୍ନା କୁଆଡ଼ୁ ଗୋଟେ ମାଡ଼ି ଆସିଲାଣି, ବରା, ଘୁଗୁନି, ପୁରୀ। ସବୁ କାମ ଧନ୍ଦା ସାରିଦେଲୁ, ଆଗ ପଛ ହୋଇ କରି ଚାଲିଲୁ। ଆଉ ଚାଲିଲୁ ଅବିକା ଆମେ ଖାଇବା ପାଇଁ।
ଖାଇଚାଲ। ଲକି ପୁରା ପୋଜରେ ରହିଛନ୍ତି। ମାମା ଅନା। ଖାଅ ଖାଅ।
ଏଟା ଗୋଟେ ବ୍ଲଗ୍ରେ ପକେଇବା ବା ପୁରା ଗ୍ରୁପ୍। ସେ ପୁରା ଲିପଷ୍ଟିକ୍ ଫିପଷ୍ଟିକ୍ ସାଇଜ୍ କରିକିନା ଖାଉଛନ୍ତି ହେଲା। ଖାଇବେ ଖାଇବେନି ଖାଇବେନି କହିକିନା ଚଲେଇଛ।
ଇଏ ସବା ବଡ଼ ନଣଦେଇ, ଇଏ ମୋର 2 ନମ୍ବର ନଣନ୍ଦ, ଇଏ ଆମ ଶାଶୁମା। କାର୍ତ୍ତିକ ମାସରେ ବିରି ଖାଆନ୍ତିନି ମୋ ଶାଶୁମା, ସେଥିପାଇଁକା ତାଙ୍କୁ ଗୋଟେ ପୁରୀ ଆଉ ଦରକାର। ତାଙ୍କ ପୁଅ ବରା ଯାଚୁଛନ୍ତି, ତାପରେ ସେ ପୁରୀ ଗୋଟେ ଆଣିବାକୁ ଗଲେ। ଦେଖନ୍ତୁ।
କ'ଣ ଖାଇଲନି କି? ଖାଇସାରିଲେଣି? ଆଁ? ଗୋଟେ ପୁରୀ ଦେଇଦିଅ, ସେ ଉଠି ପାରିବେନି, ଆଣିଦିଅ।
ଭାଇ, ପୁରୀ ଗୋଟେ ଦେଇଦିଅ।
ବୋଉ, ଆପଣଙ୍କର କ'ଣ ପୁରୀ? ପୁରୀ ଘୁଗୁନି କ'ଣ ତମର?
ବରା ଘୁଗୁନି।
ଦେଖିଆ। ମା ସଞ୍ଜୁ, ତମେ ଜଲ୍ଦି ଜଲ୍ଦି ଖାଇଦେଲ, ପାଣି ପିଇଲଣି ନା? ଯେ ଭଲ ଲାଗୁଛି, ମୁଁ ବନେଇନି ମ। ବାବୁ ନା, ବାବୁ ନା, ସିଏ ଏଇଠି ଫୋନରେ ତାକୁ ଷଣ୍ଢ ବଳଦ ସବୁ ଦେଖେଇଦେବେ।
ଇଏ ମୋର ଛୋଟିଆ ଫ୍ୟାମିଲି। ଦେଖନ୍ତୁ, ଚାରି ଭଉଣୀଙ୍କର ଗୋଟିଏ ଭାଇ, ମୋ ଭଣଜା ଭାଣିଜୀଙ୍କର ମୁଁ ଗୋଟିଏ ମାଇଁ। ଏଇ ଗଛର ଏ ଶାଖା ପ୍ରଶାଖା, ଚଳିବୁ ଆମେ ସବୁ ମିଳିମିଶିକା।
ବାଏ କର, ବାଏ କର ସବୁ। ଏ ମାମା, ବାଏ। ମାମା, ବାଏ କର, ମାମା, ବାଏ ବାଏ। ଏଇ ଆମେ ତମ ଯାଇନଥିଲୁ। ବାଏ ବାଏ ବାଏ। ବଡ଼ ବାଏ କର, ବାଏ କର। ଏଇ କର, ତମେ ହାତ ହଲଉଥିଲ ପରା।
ଆସୁ ଆସୁ ମୋ ଭଣଜା କହିଲେ, "ଆରେ ମାଇଁ, ଗୋଟେ ଥଣ୍ଡା ପିଇଦିଅ, ତମେ ତ କିଛି ଖାଇଲନି।" ଯାହା ହଉ, ଭଣଜା ମୋର ମନ କଥା ବୁଝିପାରିଲେ। ଆଖୁ ରସ ଗୋଟେ ଗିଲାସ ମୋ ହାତରେ ଆଣିଦେଲେ। ଏ ମା, ମୋ ଠାରୁ ଦେଖି ପୁଣି ଏମାନେ ପିଇଲେ। ଭଣଜାଙ୍କର ମୋର ବିଲ୍ ବଢ଼େଇ ଦେଲେ। ଭଣଜା ଦହିବରା ଡାକିଲା, ସବୁ ମିଶିକରି ଟିକେ ଖାଇଦେଲୁ। ଆଉ ଧବଳେଶ୍ୱରର ଦହିବରା ନ ଖାଇ ଘରକୁ ଯିବାକୁ ଜମା ମନ ନ ହୁଅଇ। ସବୁ ଜିନିଷ ତ ଆପଣମାନେ ଦେଖିଲେ। ପିଅନ୍ତୁ, ସୁଖରେ ରୁହନ୍ତୁ, ଫ୍ୟାମିଲିକୁ ଖୁସି ରଖନ୍ତୁ, ନିଜେ ଖୁସି ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।